ଭୁବନେଶ୍ୱରର ରସୁଲଗଡ଼ ଦୁର୍ଗାପୂଜା ମଣ୍ଡପର ପଛ ପାଖରେ ଝାଡ଼ଖଣ୍ଡ, ବିହାର ଆଦି ଅଞ୍ଚଳରୁ ଆସି ରହିଥିବା ବୁଲା ବିକାଳିଙ୍କର ଏହି ବସ୍ତିରେ ଆଜି ଦିନ 2ଟା 30 ମିନିଟ୍ ସମୟରେ ନିଆଁ ଲାଗିଥିଲା। ନିଆଁ ଲାଗିବା ଘଟଣା ବିଷୟରେ ଦମକଳ ବାହିନୀକୁ ଖବର ଦିଆଯାଇଥିଲା। 15 ମିନିଟ୍ ମଧ୍ୟରେ ଦମକଳ ବାହିନୀ ପହଞ୍ଚିଲା ବେଳକୁ ନିଆଁର ପ୍ରକୋପ ଏପରି ଥିଲା ଯେ ଚାହୁଁ ଚାହୁଁ ସମସ୍ତ ବସ୍ତି ଜଳିପୋଡ଼ି ପାଉଁଶ ହୋଇଯାଇଥିଲା। ହେଲେ ଏଥିରେ କୌଣସି କେହି ମୃତାହତ ହୋଇନଥିବା ଜଣାପଡ଼ିଛି। ଏହି ବୁଲା ବିକାଳିମାନେ 2ରୁ 3 ବର୍ଷ ଧରି ଏହି ସ୍ଥାନରେ ଅସ୍ଥାୟୀ ଘର କରି ରହିଆସୁଥିଲେ।
बाद मतलब नहीं लगा के पड़ा गया। हम लोग देखता उसको छोड़ नहीं लेता बाबा, देखा तो नहीं बता। हम लोग पैसा कौड़ी व्यापार करना सब ही जोड़ गया, सब ही जोड़ गया। ओढ़ना बिछौना हम लोग उसको पहचानता पड़ा गया। हम कहाँ चाहिएगा उसको, भाग भाग गया, कहाँ खोजेंगे बाबा उसको? घर द्वार हम देखा नहीं बाबा। तो हम लोग कम से कम 20-25 साल से यहाँ पर वोटो तो सभी हमें लोग देता है, वोटर लिस्ट में सभी हम लोग का नाम है बाबा। अब वो माल खा के ऐसा कर दिया, देखता तो उसको हम लोग जाने देता बाबा, नहीं जाने देता बाबा। अब कहाँ पड़ा गया, हम कहाँ खोजने जाएगा?
यहाँ से सर हम लोग 20-25 साल हो गया रहते हुए। छुआ पिल्ला लेके अपना रहते थे, बेलू बाजा बिक्री करके, व्यापार करके पेट पर्दा चला रहे थे। सब आग लग गया सर, सब उसमें सब जल जल गया। अब मालिक जाने कैसे लगा सर, उधर से आग उठाए भाई, जरिया घर था, आग के सामने कौन जाएगा सर? अब बाल्टी से आदमी कितना पानी डालेगा? नहीं, कैसे लगा हम लोग का मालूम नहीं सर। उनको क्या गलती है सर? वो तो फोन पाने के बाद तो अबे करेंगे। और इधर सब जल के राख हो गया।
ଅଗ୍ନିକାଣ୍ଡର କାରଣ ସ୍ପଷ୍ଟ ଜଣାପଡ଼ୁନଥିଲା ବେଳେ କେହି କେହି କହୁଛନ୍ତି ଜଣେ ଅଜଣା ବାବା ଲଗାଇ ଦେଇଥିବା କଥା। ନିଆଁର ପ୍ରଭାବ ଏପରି ଥିଲା, ସେମାନଙ୍କର ଜରି, କାଠ, ପ୍ଲାଷ୍ଟିକ୍ ତିଆରି ସମସ୍ତ ଜିନିଷପତ୍ର ପୋଡ଼ି ହୋଇଯାଇଥିଲା ପାଉଁଶ। ଆଉ ଦେଖିବାକୁ ମିଳିଥିଲା କୁନି କୁନି ଛୁଆଙ୍କୁ ଧରି ହୃଦୟ ବିଦାରକ କାନ୍ଦର ଦୃଶ୍ୟ।
ବୁଲୁଥିଲି, ତାଙ୍କର ସେଠି ଟିକେ ଧୂଆଁ ବାହାରିଲା, ଟିକେ ଅଳ୍ପ ଟିକେ ଧୂଆଁ ବାହାରିଲା। ମୁଁ କହିଲି ତ ରୋଷେଇ କରୁଛନ୍ତି ଆଉ ବୋଧେ ଚୁଲି ନିଭିଗଲା, ତେଣୁ ଧୂଆଁ ବାହାରୁଛି। ଆଉ ତାପରେ ମୁଁ ଆଉ କିଛି ମାଇଣ୍ଡ କଲିନି, ପଳେଇଲି ଇଆଡ଼େ, ପଳେଇ ଆସିଲି। ଇଆଡ଼େ ତ ପଳେଇ ଆସିଲି, ବୁଲିଲି, ଆଉ ମୋ ଅନ୍ୟ କାମରେ ମୁଣ୍ଡ ବ୍ୟସ୍ତ ରହିଲି। ତାପରେ ଜୋର ଧୂଆଁ ବାହାରିଲା। ଧୂଆଁ ବାହାରିଲା, ମୁଁ କହିଲି କ'ଣ ନିଆଁ ଫିଆଁ ଲାଗିଲା ପରେ। ଆଉ ସେଠୁ ଲୋକଙ୍କୁ କହିଲି, ଭାଇ, ସେଠି ନିଆଁ ଲାଗିଛି ତାଙ୍କ ବୋଧେ, ଦେଖିଲେ ଦେବେ। ସବୁ ଲୋକ ଦୌଡ଼ି ଦୌଡ଼ି ଆସିଲେ, ଦେଖିଲେ, ଦେଖିଲା ବେଳକୁ ଗୋଟେ ଘର ପୁରା ଜୋର ଜଳ ଧୂଆଁ ଆସିକି ଜୋର ଜଳିବା ଲାଗିଲା, ପୁରା ସବୁ ଜଳିଗଲା ଆଜ୍ଞା। 20 ମିନିଟ୍ ସବୁ ଜଳିଲା। ମୁଁ ଲୋକ ଡାକୁ ଡାକୁ ଆଜ୍ଞା ସମସ୍ତେ ଦୌଡ଼ି ଦୌଡ଼ି ଆସିବା ଭିତରେ ସବୁ ଜଳିଗଲା ଆଜ୍ଞା। ବାହାର ଲୋକ ସେମାନେ ନା ଓଡ଼ିଆ ସବୁ ଆଜ୍ଞା। ସେମାନେ ଏଠି ରହିକି କାମ ଧନ୍ଦା କରୁଥିଲେ ବା ଏଠି ବେପାର ବାଣିଜ୍ୟ କରୁଥିଲେ, ତାଙ୍କର ଲାଗିଲା ନିଆଁ ଆଉ।
ଖେଲା ବେପାର କରୁଛି।
ହଁ।
ବେଲୁନ ବେପାର କରୁଛି। ଆମେ ଘର ଭିତରେ ଆମେ ଆରାମ କରୁଥିଲି ହେଲା।
ଭୁବନେଶ୍ୱରରୁ ଅମୂଲ୍ୟଙ୍କ ସହ ସୁଧାଂଶୁ ବଳିୟାର ସିଂଙ୍କ ରିପୋର୍ଟ, ମେଟ୍ରୋ ଟିଭି।